ଦିନକୁ ଦିନ ବଢିଚାଲିଛି ଚୋରମାନଙ୍କର କଳା କାରନାମା। ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ପାରଳାଖେମୁଣ୍ଡି ଅଞ୍ଚଳରେ ଏବେ ଚୋରମାନଙ୍କ କାରନାମା ବଢ଼ିବାରେ ଲାଗିଛି। ଅତି ଚତୁରତାର ସହ ଚୋରି, ଲୁଟ୍ ଭଳି ଅପରାଧ ଘଟାଇ ଖସି ଯିବାରେ ସକ୍ଷମ ହେଉଛନ୍ତି ଅପରାଧୀ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟ୍ କରି ସଫଳତାର ସହ ଖସି ପଳାଇବାରେ ସକ୍ଷମ ହେଉଥିବା ବେଳେ ଅଧିକାଂଶ ଘଟଣାରେ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହେଉଛି। ଗତକାଲି ନୂତନ ବସ୍ଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣଠାରେ ଏକ ପଲସର ବାଇକ୍ ଯୋଗେ ଆସି ମହିଳା ବେକରୁ 4 ତୋଳାର ସୁନା ଚେନ୍ ଝାମ୍ପି ନେଇଗଲେ। ସେହିପରି ସର୍ଦ୍ଦାପୁର ଗ୍ରାମର ଜଣେ ମହିଳା ଶାଗ ବିକ୍ରି କରିବାକୁ ଯିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ନେଇ ଚାଲିଯାଇଛନ୍ତି। ଗତ ମାସ 30 ତାରିଖ ଦିନ ସ୍ଥାନୀୟ ଏସ୍ବିଆଇ ଶାଖାରୁ ଟଙ୍କା ଉଠାଇ ଏଲ୍ଆଇସି କାର୍ଯ୍ୟାଳୟରେ ଜମା କରିବା ପୂର୍ବରୁ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରୁ ଗାଡ଼ି ଡିକିରୁ 1,25,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟି ନେବା ପାଇଁ ଦୁଇ ଜଣ ଦୁର୍ବୃତ୍ତଙ୍କ ଗତିବିଧିର ଦୃଶ୍ୟ ଏଲ୍ଆଇସି କାର୍ଯ୍ୟାଳୟ ଓ ଏସ୍ବିଆଇ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏସ୍ବିଆଇରେ ସୁରକ୍ଷା କର୍ମୀ ନିୟୋଜିତ ଥିବା ସତ୍ତ୍ୱେ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପ୍ରବେଶ କରି ଲୋକଙ୍କ ପିଛା କରିବାକୁ ସାହସ କରିପାରୁଛନ୍ତି। କିଛିଦିନ ପୂର୍ବେ ସହରରେ ଘଟିଥିବା ବଡ଼ ଧରଣର ଚୋରିଗୁଡ଼ିକରେ ନା ଚୋର ଧରାପଡ଼ିଛନ୍ତି, ନା ଚୋରି ହୋଇଥିବା ଟଙ୍କା ସୁନା ଫେରି ପାଉଛନ୍ତି ଲୋକେ। ସଞ୍ଚିତ ଧନ ଚୋରି ହେବା ଫଳରେ ଗୋଟିଏ ମୁହୂର୍ତ୍ତରେ ସର୍ବହରା ହୋଇ ହତାଶ ହୋଇପଡ଼ୁଛନ୍ତି ଲୋକେ। ସେହିଭଳି ଗତ ମାସ 24 ତାରିଖରେ ଏକ ଅପହରଣ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କିନ୍ତୁ ଅନେକ ଚୋରି ଘଟଣାରେ ଅପରାଧୀଙ୍କୁ ଧରିବାରେ ବିଫଳତା ଯୋଗୁଁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି ଦୁର୍ବୃତ୍ତ। ଗତ ମାସ 29 ତାରିଖରେ ଶ୍ରଦ୍ଧାପୁର ଗ୍ରାମର ଏକ ମନ୍ଦିରରୁ 10 ତୋଳାର ଅଳଙ୍କାର ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଗତ ଏପ୍ରିଲ 10ରେ ଓମ୍ ଶାନ୍ତି କଲୋନୀର ମିତା ପରିଡ଼ାଙ୍କ ଘରର ତାଲା ଭାଙ୍ଗି 6 ତୋଳା ସୁନା ଚୋରି, 21ରେ ଭିସ୍ତଳାର ଏମ୍ ଡାବିତି ନାଇଡୁ ଘରୁ 8 ତୋଳା ସୁନା ଓ ନଗଦ 6 ଲକ୍ଷ ଟଙ୍କା ଚୋରି। ଏପରିକି ମେ 30 ତାରିଖରେ ଦିନ ଦ୍ୱିପହରରେ ପାରଳାଖେମୁଣ୍ଡି ବିଶ୍ୱନାଥ ନଗର ସ୍ଥିତ ସସ୍ମିତା ପଟ୍ଟନାୟକଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ନଗଦ 4 ଲକ୍ଷ ଟଙ୍କା ଓ 4 ତୋଳାରୁ ସୁନା ଲୁଟ୍। ଏପରି ଅନେକ ବଡ଼ ବଡ଼ ଧରଣର ଚୋରି ଘଟଣା ଏଯାଏ ଟେର୍ ପାଉନି ପୋଲିସ। ରାତିରେ ବିଭିନ୍ନ ଅଞ୍ଚଳରେ ଆଲୁଅର ବ୍ୟବସ୍ଥା ନଥିବାରୁ ଏହାର ସୁଯୋଗରେ ଖସିଯିବାରେ ସକ୍ଷମ ହେଉଛନ୍ତି ଅପରାଧୀ। ତେବେ ଅପରାଧୀଙ୍କୁ ଧରିବାରେ ପୋଲିସର ଅପାରଗତା ତଥା କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ସ୍ଥଳେ ପାରଳାଖେମୁଣ୍ଡି ସହରକୁ ସିସିଟିଭି ପରିସରଭୁକ୍ତ କରିବା ସହ ଡ୍ରୋନ୍ ସର୍ଭିଲାନ୍ସ ଏବଂ ଗୁଇନ୍ଦା ତଥ୍ୟ ସଂଗ୍ରହକୁ ଜୋରଦାର କରିବା, ପୁଣି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ପାଟ୍ରୋଲିଂ କରିବା ଅତି ଜରୁରୀ ହୋଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ଗତ କିଛି ଦିନ ହେଲା ପାରଳାଖେମୁଣ୍ଡି ସହରରେ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଘର ଦ୍ୱାରରେ ପଶିକି ହେଉ କି ବାହାରେ କୌଣସି ମହିଳା ଯାଉଥିଲେ ତାଙ୍କ ବେକରୁ ସୁନା ଚେନ୍ ବା ହାର ଝିକିବାରେ ହେଉ, ବର୍ତ୍ତମାନ ତାହା ପାରଳାଖେମୁଣ୍ଡିକୁ ବିପଦ ସୃଷ୍ଟି କରୁଛି ତଥା ପାରଳାଖେମୁଣ୍ଡିବାସୀ ତଥା ପାରଳାଖେମୁଣ୍ଡିର ମହିଳାମାନେ ବାହାରକୁ ବାହାରିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଣୁ ମୋର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି, ପାରଳାଖେମୁଣ୍ଡି ସହର ଯେହେତୁ ଗଜପତି ଜିଲ୍ଲାର ସଦର ମହକୁମା, ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବାରୁ ଦିନକୁ ଦିନ ଯେଉଁ ଚୋରି ବୃଦ୍ଧି ହେଉଛି, ସେଥିପ୍ରତି ଆପଣମାନେ ସଜାଗ ରୁହନ୍ତୁ। କଡ଼ାକଡ଼ି ପେଟ୍ରୋଲିଂ ହେଉ ଏବଂ ଯେଉଁମାନେ ଚୋରି କରୁଛନ୍ତି ସେମାନଙ୍କୁ ଯଥାଶୀଘ୍ର ଧରିବାର ବ୍ୟବସ୍ଥା କରନ୍ତୁ। ପାରଳାଖେମୁଣ୍ଡି ସହରରେ ମୁଁ ଦେଖୁଛି ମୁଖ୍ୟ ମୁଖ୍ୟ ଜାଗା ଗୁଡ଼ାକରେ ଯଦି ସିସିଟିଭି ଖଞ୍ଜା ଯାଇଥାନ୍ତା, ତାହେଲେ ପାରଳାଖେମୁଣ୍ଡିରେ ଏଇଭଳି ଘଟଣା ଘଟିବାର ଟିକେ କମିଥାନ୍ତା ବୋଲି ମୋର ଆଶା ବିଶ୍ୱାସ। ଆଉ ପାରଳାଖେମୁଣ୍ଡି ପୌର ପରିଷଦରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ବୋଲିକି ବହୁ ଆଗରୁ କାଉନସିଲରେ ପାସ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡି ସହରରେ କୌଣସି ଜାଗାରେ ସିସିଟିଭି ଖଣ୍ଡେ ଲାଗିପାରିଲା ନାହିଁ। ଏଣୁ ମୁଁ ପାରଳାଖେମୁଣ୍ଡି ପୌର ପରିଷଦ ତଥା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ଜଣାଉଛି, ତୁରନ୍ତ ଆଗକୁ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ଅଛି, ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ପାରଳା ସହରର ମୁଖ୍ୟ ସଡ଼କ ତଥା ମୁଖ୍ୟ ବଜାର, ମୁଖ୍ୟ ଅଫିସ, ଡାକଘର, ବ୍ୟାଙ୍କ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯାଉ।
ତେବେ ଖୁବ୍ ଶୀଘ୍ର ସହରକୁ ସିସିଟିଭି ପରିସରଭୁକ୍ତ କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଅପରାଧ ରୋକିବାରେ ସହାୟକ ହେବ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ କହିଛନ୍ତି।
ଗତ 27 ତାରିଖରେ ଗୋଟେ ଆମର ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ମହିଳାଙ୍କର ବେକରୁ ସ୍ନାଚିଂ ହେଇଥିଲା ଏବଂ କିଛି ଦୁଇ ଜଣ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସିକି ମାସ୍କ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ।
ସେ ତାଙ୍କ ପ୍ରାୟ 4 ତୋଳାର ସୁନା, 2ଟା ହାର ତାଙ୍କର ବେକରୁ ଛଡ଼େଇକି ନେଇଯାଇଛନ୍ତି। ସେ କେସ୍ ବାବଦରେ ଗୋଟେ କେସ୍ ହେଇଛି ଏବଂ ବହୁତ ଗୁରୁତ୍ୱର ସହିତ ତାକୁ ତଦନ୍ତ କରାଯାଉଛି। ଏହା ପାଇଁ ବୋଲି ଆମେ ସହରର ଚାରିପଟେ ବହୁତ ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ଚାରିପଟରୁ ଆମେ CCTV collection କରିବା ପାଇଁ ଲାଗିଛୁ। ଆଉ ଏଥିପାଇଁ ବୋଲି ଆମର ଚାରିପଟେ ନାକା ବି ଫଙ୍କସନ୍ କରିଦେଲୁଣି ଏବଂ ଆଉ ବିଭିନ୍ନ ଆମର ବାଇକ୍ ଟିମ୍ ବି ରେଡ଼ି କରୁଛୁ। ବାଇକ୍ ଟିମ୍ ବି ସେ ନିଜେ ଦିନ ତମାମ ବୁଲିବେ, ବୁଲିକି ସସ୍ପେକ୍ଟ ଲୋକମାନଙ୍କୁ ଚେକ୍ କରିବେ ଏବଂ ସହର ବାହାରେ ମଧ୍ୟ ଏହା ହେବାର ଘଟଣାର ସୁରାଗ ପାଇଛି। ଆଉ ଏଥିପ୍ରତି ପୁରା ଆମେ ସଜାଗ ରହୁଛୁ ଏବଂ ନାକା ପଏଣ୍ଟରୁ ଚେକ୍ କରିଦେଲା ପରେ ଏଇ କ୍ରାଇମଟା ତ ଆଭଏଡ଼ କରିହେବ, କିନ୍ତୁ ତା ପୂର୍ବରୁ ଆମେ ତଦନ୍ତରେ ସେ କଲପ୍ରିଟକୁ ଆଇଡେଣ୍ଟିଫାଇ କରିବା ପାଇଁ ଏବଂ ଧରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ବହୁତ କମ୍ ଦିନରେ ଧରା ପଡ଼ିଯିବ। ଏବଂ ଛୋଟିଆ ମୋଟିଆ ଚୋରି ତ ବର୍ତ୍ତମାନ ଆଉ କିଛି ହେଇନାହିଁ, 2-3 ମାସ ହେଲାଣି କିଛି ଚୋରି ହେଇନି। ବର୍ତ୍ତମାନ ଆଜି କାଲି ଭିତରେ ଗୋଟେ କ'ଣ ରିପୋର୍ଟ ହେଇଛି ଆଉ ଛୋଟ ମୋଟ କିଛି ହେଇଛି, ଆମେ ତାକୁ ମଧ୍ୟ ତଦନ୍ତ ପରିସରରେ ଆଣିଛୁ ଏବଂ ଖୁବ୍ ଶୀଘ୍ର ତାକୁ ଡିଟେକ୍ସନ୍ କରାଯିବ।
ସାର୍, କହିବା କି ଦିନକୁ ଦିନ ଅଧିକ ଚୋରି ସଂଖ୍ୟା ବଢୁଛି ଏବଂ ପଲସର ଗାଡ଼ିରେ ଆସି ଚୋରି କରିବାର ସାଧାରଣରେ ଚର୍ଚ୍ଚା ହେଉଛି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟେଟ୍ ହେଇଯିବାରୁ, ଷ୍ଟେଟ୍ ବର୍ଡ଼ର ହେବାରୁ ଏପଟେ କ'ଣ ଓଡ଼ିଶା, ଆନ୍ଧ୍ରା ଏବଂ ଚାରିପଟର ଗାଡ଼ି ଗୁଡ଼ାକ ମିକ୍ସ ନମ୍ବର ଯାକ ସବୁ ଆସୁଛି, ଯେଉଁଟାକି ତଦନ୍ତ ଚେକିଂ ସମୟରେ ବି ଗାଡ଼ି କାଗଜପତ୍ର ଗୁଡ଼ାକ ଠିକ୍ରେ ରହୁନି, ଧରାପଡ଼ୁନି ଏବଂ ନମ୍ବର ପ୍ଲେଟ୍ ବି ଚେଞ୍ଜ ହେଇଯାଉଛି, ଯାହା ଆମେ ଖବର ପାଉଛୁ। ଆଉ ସେଗୁଡ଼ାକ ରଖିଗଲା ପରେ ପଲସର ହଉ କିମ୍ବା ଅନ୍ୟ ଯେକୌଣସି ଗାଡ଼ି ହଉ, ସସ୍ପେକ୍ଟ ଗାଡ଼ି ଗୁଡ଼ାକ ବି ଆମେ ଚେକ୍ କରୁଛୁ ଏବଂ ଏ 2 ଦିନ ଭିତରେ ପ୍ରାୟ 20ଟା ଗାଡ଼ି ଆମେ ଡିଟେନ୍ କରି ରଖିଛୁ ଥାନାରେ, ଯେଉଁଥିରେ କାଗଜପତ୍ର ନାହିଁ। ତାକୁ ମଧ୍ୟ ଗୋଟେ ଭେରିଫିକେସନ୍ କରିକି ପ୍ରପର ୱେରେ ତାକୁ ଛଡ଼ା ହେବ।
ଗଜପତିରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।